ପିଲାମାନେ, ଆଜି ଆମେ ପଢ଼ିବା ନଟ୍ ଏବଂ ନୋର ବ୍ୟବହାର। ସାଧାରଣତଃ ଆମେ ପଜିଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ନଟ୍ ବା ନୋର ୟୁଜ୍ କରିଥାଉ। ତ ଆଜି ଆମେ ଜାଣିବା ନଟ୍ ଏବଂ ନୋ କେଉଁଠି ଲାଗୁଛି। ଦେଖ, ନୋ ପେନ୍, not pain ଏବଂ not any pen, not a pen. ପ୍ରଥମ ସେଣ୍ଟେନ୍ସ ନୋ ପେନ୍, ଦ୍ୱିତୀୟ ସେଣ୍ଟେନ୍ସ not pain, ତୃତୀୟଟି not any pen or not a pen. ତ ପ୍ରଥମ ସେଣ୍ଟେନ୍ସଟି ରାଇଟ୍ ଅଛି, ନୋ ପେନ୍। ଦ୍ୱିତୀୟ ସେଣ୍ଟେନ୍ସ ମଧ୍ୟ not any pain ଏବଂ not a pain ମଧ୍ୟ ଠିକ୍ ଅଛି ଏବଂ ନୋ ପେନ୍ ଭୁଲ ଅଛି। ତ କ'ଣ ପାଇଁ ଦେଖ, ନଟ୍ ଏବଂ ନୋ। ପ୍ରଥମେ ଆମେ କନସେପ୍ଟ କ୍ଲିଅର୍ ହେବା ନଟ୍ ଏବଂ ନୋର। ନୋ ହେଉଛି କ'ଣ ନା no is an adjective. No ହେଉଛି ଗୋଟେ ଆଡ଼ଜେକ୍ଟିଭ୍ ଏବଂ ନଟ୍ କ'ଣ ନା not is an adverb. Not ହେଉଛି ଗୋଟେ ଆଡ଼ଭାର୍ବ। ତ ଦେଖ, ଆଡ଼ଜେକ୍ଟିଭ୍ କେଇଠି ଲାଗେ ନା ନାଉନ୍ ପାଇଁ ଆଡ଼ଜେକ୍ଟିଭ୍ ୟୁଜ୍ ହୁଏ। No plus noun, no plus noun. Not କେଇଠି ନା not plus adjective, ଅର୍ଥାତ୍ ଡିଟରମାଇନର୍ ପୂର୍ବରୁ ନଟ୍ ଲାଗେ। Not a, any, much ଇତ୍ୟାଦି ପାଖରେ ତ କ'ଣ ଲାଗୁଛି ନା ନଟ୍ ଲାଗୁଛି, ତାର ପୂର୍ବରୁ ନଟ୍ ଲାଗୁଛି। ଦେଖ, ନୋ ପେନ୍ ଏବଂ not a pen or any pen. No pen ମାନେ no plus noun and not plus any, a, an or any, okay. ଦେଖ, ନୋ କାର୍ ଏବଂ not any car, not any car. No car, no plus noun, not any car, not plus adjective plus noun. No umbrella, no umbrella. ତ I have no umbrella ଆମେ ଲେଖିପାରିବା। Not any umbrella, I have not any umbrella, ଇଏ ମଧ୍ୟ ଆମେ ଲେଖିପାରିବା। ଅଦରୱାଇଜ୍ not N umbrella ମଧ୍ୟ ଆମେ ଲେଖିପାରିବା। No use before noun. ନୋଟା ନାଉନ୍ର ପୂର୍ବରୁ ହିଁ ଲାଗେ। ନୋ ଆସିବ ମାନେ ନାଉନ୍ ଲାଗିବ। ଏବଂ not use after helping verb ବା ଅକ୍ଜିଲାରୀ ଭାର୍ବ। ନଟ୍ଟା କେଇଠି ୟୁଜ୍ ହେଉଛି? ଆଫ୍ଟର ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭାର୍ବ ପରେ ନଟ୍ ଲାଗୁଛି। ଆମେ ସାଧାରଣତଃ ଜାଣିଛୁ, ନେଗେଟିଭ୍ ସେଣ୍ଟେନ୍ସକୁ ହେଲ୍ପିଂ ଭାର୍ବ ପରେ ନଟ୍ ଲଗେଇ ଆମେ ନେଗେଟିଭ୍ କରିଥାଉ। ଦେଖ, ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭାର୍ବ ପରେ ନଟ୍ କେମିତି ଲାଗୁଛି। ସପୋଜ୍ ମୁଁ ଲେଖିଲି "I am playing", "I am playing." ଏଠାରେ ଏମ୍ କ'ଣ? ହେଲ୍ପିଂ ଭାର୍ବ। ତେଣୁ ମୁଁ ଲେଖିନି କ'ଣ? "I am not playing." Helping verb ପରେ ନଟ୍ ଲାଗୁଛି, ଓକେ। ଦ୍ୱିତୀୟ ସେଣ୍ଟେନ୍ସ ମୁଁ ଯେତେବେଳେ ଲେଖୁଛି ଯେ I play, I play, ଏଠାରେ ତ ହେଲ୍ପିଂ ଭାର୍ବ ନାହିଁ। ତେଣୁ ଆମେ କ'ଣ କରିବା? ଡୁ ଅର୍ ଡାଜ୍ର ସାହାଯ୍ୟ ନେବା। ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଡୁ ଅର୍ ଡାଜ୍ ମାନେ I do not play, I do not play ବା I don't play ମଧ୍ୟ ଲେଖିପାରିବା। Because I ହେଉଛି ପ୍ଲୁରାଲ୍। ପ୍ଲୁରାଲ୍ ପାଇଁ ଆମେ କ'ଣ ନେଉଛୁ ନା ଡୁ ନେଉଛୁ। We ପାଇଁ ମଧ୍ୟ ଡୁ ନେବା। ଏଠି ଦ୍ୱିତୀୟ ସେଣ୍ଟେନ୍ସଟି he plays, he plays. He ହେଉଛି ସିଙ୍ଗୁଲାର, ତେଣୁ V5 ଲାଗିଛି, plays. He does not play, ତାର ନେଗେଟିଭ୍ ହେଉଛି he does not play. ଯେତେବେଳେ ଆମେ ହି ପ୍ଲେଡ୍ ଲେଖୁଛୁ, ଯେତେବେଳେ ପାଷ୍ଟରେ V2 ଫର୍ମରେ ଲେଖୁଛୁ, ତ ସେତେବେଳେ ଡିଡ୍ର ନେଉଛୁ କ'ଣ? He did not play, he did not play. ବୁଝିହେଲା? ତ ଆମେ ନଟ୍ ଆମେ ଜାଣିଛୁ, ହେଲ୍ପିଂ ଭାର୍ବ ପରେ ସାଧାରଣତଃ ନଟ୍ ଲାଗେ, ହେଲ୍ପିଂ ଭାର୍ବ ପ୍ଲସ୍ not. ବାକି ଆମେ ଏବେ ଦେଖିବୁ ନୋର ୟୁଜ୍। ନୋ କେତେବେଳେ ଲାଗୁଛି? ଦେଖ, ନୋର ବ୍ୟବହାର ଆମେ ଜାଣିଛୁ, no is an adjective. ତ ଯେତେବେଳେ ନାଉନ୍ ଆସିବ, ତାର ପୂର୍ବରୁ ନୋ ଲାଗିବ। ତ ଯେତେବେଳେ ଆମେ ଲେଖୁଛୁ "I have a car", ତାକୁ ଯେତେବେଳେ ଆମେ ନେଗେଟିଭ୍ କରୁଛୁ, ଆମେ ସେତେବେଳେ କରିପାରିବା I do not have a car, I don't have a car, I do not have a car or I have not any car. I have not, ଯଦି ନଟ୍ ଲଗେଇବା ତାହେଲେ ଡିଟରମାଇନର୍ ଲଗେଇବା କ'ଣ? ଆଡ଼ଜେକ୍ଟିଭ୍ ଲଗେଇବା, ଏନି କାର୍। ବୁଝିହେଲା ନା? ହେଲ୍ପିଂ ଭାର୍ବ ପରେ ନଟ୍ ଲାଗେ, କିନ୍ତୁ ଯେତେବେଳେ ନଟ୍ ଆଉ କେଇଠି ଲାଗେ ନା not plus adjective, adjective ପରେ ହେଲା କି not plus any, okay. Then I have no car, I have no car, ଆମେ ନୋ ମଧ୍ୟ ଲଗେଇ ପାରିବା। ନୋ କେତେବେଳେ ଲାଗୁଛୁ ନା ନୋ ପ୍ଲସ୍ ନାଉନ୍। ତ ତିନିଟି ସେଣ୍ଟେନ୍ସ ଠିକ୍ ଅଛି, all are right, okay. I do not have a car, I have not any car, I have no car. ତ ଆମେ ନଟ୍ ଏବଂ ନୋର ଲଗେଇବା ପ୍ରୋସେସ୍ ଆମକୁ ଜାଣିବାର ଅଛି। ଯେତେବେଳେ ଆମେ ଲେଖୁଛୁ "I have a car", ଯେତେବେଳେ ଆମେ ଲେଖୁଛୁ "I have a car", ଏଠାରେ have କ'ଣ ନା ମେନ୍ ଭାର୍ବର କାମ କରିଛି। Have ହେଉଛି ମେନ୍ ଭାର୍ବର କାମ କରିଛି। କିନ୍ତୁ ହେଲ୍ପିଂ ଭାର୍ବ କେତେବେଳେ ମେନ୍ ଭାର୍ବର କାମ କରେ, କିନ୍ତୁ ମେନ୍ ଭାର୍ବ କେବେ ବି ହେଲ୍ପିଂ ଭାର୍ବ କାମ କରିବ ନାହିଁ। ତେଣୁ ଆମେ "I have a car", ଏଠାରେ I have not ଲଗେଇ ପାରିବା। ଇଏ ହେଲ୍ପିଂ ଭାର୍ବ ରୂପରେ। ଏଠାରେ have କ'ଣ ନା ହେଲ୍ପିଂ ଭାର୍ବର କାମ କରିଛି। ବଟ୍ ଯଦି ଆମେ